ହୁସେନିୱାଲାର ଏହି ପବିତ୍ର ପୀଠ ଶହୀଦ ଭଗତ ସିଂ, ତାଙ୍କର ତିନି ସହଯୋଗୀ ଓ ମା ବିଦ୍ୟାବତୀଙ୍କ ସମାଧି ପୀଠ। ଏହି ପୀଠ ସହିତ ଯୋଡ଼ି ହୋଇଛି କୋଟି କୋଟି ଭାରତୀୟଙ୍କ ଭାବାବେଗ। ସେଇଥିପାଇଁ ତ ଏହି ପୀଠକୁ ଫେରି ପାଇବା ପାଇଁ ଦିନେ ଭାରତ ତାର 11ଟା ପଡ଼ାକୁ ପାକିସ୍ତାନ ହାତରେ ଟେକି ଦେଇଥିଲା।
ଶହୀଦ ସୁଖଦେବ, ଶହୀଦ ଭଗତ ସିଂ, ଶହୀଦ ରାଜଗୁରୁ ଏ ତିନି ଜଣଙ୍କର ସ୍ମାରକୀକୁ ସୁନାରେ ତିଆରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 71 ମସିହାର ସେ ଯୁଦ୍ଧରେ ପାକିସ୍ତାନ ଏ ତିନି ସ୍ମାରକୀ, ସୁନାର ସ୍ମାରକୀକୁ ଚୋରି କରି ନେଇଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏ ଜାଗାକୁ ଡେଭଲପ୍ କରାଗଲା, ଲୋକଙ୍କ ପାଇଁ କରାଗଲା, ସେ ସମୟରେ ଭାରତ ସରକାର ପୁଣି ଥରେ ଏ ତିନି ବୀର ଶହୀଦଙ୍କର ସ୍ମାରକୀକୁ ପୁଣି ଥରେ ବ୍ରୋଞ୍ଜରେ ତିଆରି କରାଯାଇଛି। ଆଉ ଏଇଠି ଏ ତିନି ଜଣଙ୍କୁ ପୂଜା ମଧ୍ୟ କରାଯାଏ।